ଆଜି ଶୁଦ୍ଧି ହେବେ ଜିତୁ ମୁଣ୍ଡା। ମୃତ କାଲାରା ମୁଣ୍ଡାଙ୍କ ସମାଧି ତିଆରି ହେବା ପରେ ଆଜି ଡିଆନାଳୀ ଗାଁରେ ଶୁଦ୍ଧି ହୋଇ ଭୋଜିଭାତ ପରେ ଜାତିରେ ମିଶିବେ ଜିତୁ ମୁଣ୍ଡା। କଙ୍କାଳକୁ ଛୁଇଁଲେ ବୋଲି ଜାତି ବନ୍ଧୁ ପର କରିଦେବେ କହିବାରୁ ଶୁଦ୍ଧି ହେବେ ଜିତୁ ମୁଣ୍ଡା। ମୃତ ଭଉଣୀର କଙ୍କାଳ ବୋହିଥିବାରୁ ଶୁଦ୍ଧି ନ ହେଲେ ତାଙ୍କୁ ସମାଜରେ ମିଶାଇବେ ନାହିଁ ବୋଲି ଜାତି ଭାଇ କହିବା ପରେ ଆଜି ଶୁଦ୍ଧି ହେଉଛନ୍ତି ଜିତୁ ମୁଣ୍ଡା। ଭଉଣୀଙ୍କ ଶବକୁ ପୋଡ଼ିଥିବା ସ୍ଥାନରେ ସମାଧି ତିଆରି ଚାଲିଛି। ବନ୍ଧୁବାନ୍ଧବଙ୍କ ସହିତ ଶୁଦ୍ଧି ହେବେ। ବନ୍ଧୁ ପରିଜନଙ୍କ ପାଇଁ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି।
ଇଏ ସେଇ ସମାଧି, ଯୋଉ ସମାଧିରୁ କଙ୍କାଳ ବାହାର କରିଥିଲା ଜିତୁ ମୁଣ୍ଡା ଏବଂ କଙ୍କାଳକୁ ନେଇଯାଇଥିଲା ବ୍ୟାଙ୍କ। ଆଉ ଆଜି ସେଇ ସମାଧିରେ ତିଆରି ଚାଲିଛି ତାର ସ୍ମୃତି ପାଇଁ ଗୋଟେ ସମାଧି, ଯାହା କଂକ୍ରିଟରେ ତିଆରି କରାଯାଉଛି। ଆଉ ଏହାକୁ ନେଇ ମଧ୍ୟ ଜିତୁ ମୁଣ୍ଡା ମଧ୍ୟ ଖୁସି ଏବଂ ତାର ଅନ୍ୟ ଭାଇମାନେ ମଧ୍ୟ ଖୁସି। ଦେଖୁଥିବେ ସମସ୍ତେ କିପରି ଯୋଉ ଶ୍ମଶାନରେ ତାର ସମାଧି ତିଆରି ଚାଲିଛି, ତାକୁ ନେଇ ସମସ୍ତେ ଖୁସି। ସମସ୍ତେ ମଧ୍ୟ ଜଗିଛନ୍ତି କେମିତି ତାର ଶ୍ମଶାନ ଯୋଉ ସମାଧି ଭଲରେ ହଉ ଏବଂ ତାର କେମିତି ସବୁଦିନ ପାଇଁ ମନେ ରହିବ। ଆମେ ଯୋଉ କଲରା ମୁଣ୍ଡାର ଭାଇ ଅଛନ୍ତି, ତାଙ୍କୁ ପଚାରିବା। କଣ କହିବ ଭାଇ, ତିଆରି ଚାଲିଛି, ଇଏ ସମାଧି ତିଆରି ଚାଲିଛି?
ହଁ, ଚାଲିଛି।
ଆଗରୁ କେମିତି ଥିଲା, ଏବେ କେମିତି ହଉଛି?
ହଁ, ଏବେ ଭଲ ଦେଖାଯାଉଛି ଆଜ୍ଞା।
ଆଗରୁ କେମିତି, କୋଉ ଅବସ୍ଥାରେ ଥିଲା?
ଅବସ୍ଥାରେ ମାଟିରେ ପୋତା ହେଇଥିଲା ଆଉ।
ଆଉ ଏବେ?
ଏବେ ସମାଧି ବନ୍ଧା ହେଲା ଆଉ।
ଭଲ ଦେଖାଯାଉଛି, ଖୁସି?
ହଁ, ଖୁସିରେ।
ଆଉ ଆଜି କଣ ହବ ସୁଧିରେ ସବୁ?
ସବୁ ଆଜି ଚିକେନ, ମଟନ, ଡାଲି, ଆଳୁ, ଏଇ ସବୁ। ହଁ, ଏଇ ସବୁ।
ଆଜି ସୁଧି ହବ?
ହଁ।
ହଁ?
ହଁ, କୁକୁଡ଼ା ପୂଜା ହବ, ଛେଳି ପୂଜା ହବ।
ସବୁ ହବ?
ହଁ, ସବୁ।
ଏଇ ଆପଣ ଶୁଣୁଥିବେ, ତାର ଭାଇ, କଲରାର ଭାଇ, ସାନ ଭାଇର କହିବା କଥା, ଆଜି ସୁଧି ହବ। ସୁଧି କାମରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି କୁକୁଡ଼ା ପୂଜା ହବ, ଛେଳି ପୂଜା ହବ। ଆଉ ତାଙ୍କ ସାଙ୍ଗେ ତାଙ୍କ ଭାଉଜ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। କଣ କହିବ, ଆଜି ସୁଧି ହବ ସମସ୍ତେ?
ହଁ।
କଣ କଣ ହବ ସୁଧିରେ ସବୁ ଆଜି?
ଆଜି କିଛି ନାହିଁ, ଚିକେନ ହେବ, ଡାଲି, ଆଳୁ।
ଆଉ ସୁଧିରେ କଣ କଣ ସବୁ ହବ ଲାଗିବ? ପୂଜା ପୂଜି କଣ କଣ ହବ?
ସେଇ କୁକୁଡ଼ା ତିନିଟା, ଛେଳି ଗୋଟେ।
ପୂଜା ହବ?
ହଁ।
ସେଗୁଡ଼ା କିଏ ଖାଇବେ ସବୁ?
ବନ୍ଧୁ ଖାଇବେ।
ବନ୍ଧୁମାନେ?
ହଁ।
ଆଉ ବାକି ଅନ୍ୟ ଗାଁ ସାଥୀ ମାନେ?
ଡାଲି, ଡାଲି, ଚିକେନ।
ସେମାନେ ଖାଇବେ।
ହଁ।
ଆଉ ଏଇ ଯୋଉ କବର ଯୋଉଟା ଦେଖୁଛ, ଆଗରୁ କେମିତି ଥିଲା, ଏବେ କେମିତି ହେଲା?
ଆଗରେ ଭଲ ଥିଲା ନା, ଏଇନା ଭଲ ଅଛି। ମୁଁ ଭଲ ଦେଖିକି ଖୁସି ହେଲି।
ମାନେ ଖୁସି ହେବେ?
ହୁଁ।
ତାଙ୍କ ଆତ୍ମା ବି ଶାନ୍ତି ପାଇବ?
ହୁଁ।
ହୁଁ?
ହୁଁ।
ଆପଣ ଶୁଣୁଥିଲେ, ନିଶ୍ଚିତ ଭାବେ ଆଗରୁ ଯୋଉ ଭଳି ଥିଲା, ଯୋଉ କବର ଯେମିତି ଥିଲା, ମାଟିରେ ଜଷ୍ଟ ଅଳ୍ପ ମାଟିରେ ପୋତି ଦେଇଥିଲେ, କିନ୍ତୁ ତାକୁ ଆଜି ପ୍ରଶାସନ ପକ୍ଷରୁ କବରକୁ ଆପଣ ଦେଖିପାରୁଛନ୍ତି, ସିମେଣ୍ଟ ଦେଇ, ଇଟାରେ ଦେଇ ଯେମିତି କବର କରାଯାଏ ସେଇଭଳିଆ କରାହେଇଛି। ତାର ସ୍ମୃତିରେ ସମାଧିକୁ ଯେମିତି ସମାଧିର ସମ୍ମାନ ଦିଆଯାଏ, ସେଇଭଳି ଦିଆଯାଉଛି। ଆଉ ଏପଟେ ଦେଖିବାକୁ ଚାହିଁବି, ଏପଟେ ଦେଖନ୍ତୁ, ଆଜି ତାର ଶୁଦ୍ଧି କାମ ହବ। ସେ ଶୁଦ୍ଧି କାମକୁ ନେଇ ଆଜି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଟେଣ୍ଟ ମଧ୍ୟ ମରାଯାଇଛି ଆଉ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତ ମଧ୍ୟ ଆରମ୍ଭ ହୋଇଛି। ହଁ, ଇଏ ଦେଖନ୍ତୁ, ସେଇ ଯୋଉ ଟେଣ୍ଟ ମରା ହେଇଛି, ଆଜି ଜିତୁ ମୁଣ୍ଡା ଟେଣ୍ଟ ମାରିଛି। ତା ଭଉଣୀ ଯୋଉ କଲରା ମୁଣ୍ଡା ଶୁଦ୍ଧି କାମ ହବ, ସେଇ ଶୁଦ୍ଧି କାମକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି କାଲିଠାରୁ। ଆଜି ବର୍ତ୍ତମାନ ରୋଷେଇ ବାସ ମଧ୍ୟ ଚାଲିଛି। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇ ଯୋଉ ଚାଲିଛି, ଗ୍ରାମବାସୀ ମାନେ ଆସିବେ, ବନ୍ଧୁବାନ୍ଧବ ଆସିବେ, ସେମାନେ ଖାଇବା ପାଇଁ ସବୁ ପ୍ରକାର ରୋଷେଇ ଚାଲିଛି। ଗୋଟେରେ ଭାତ ବସିଛି, ତା ଗୋଟେରେ ଡାଲି ବସିଛି। କଣ କଣ ବସିଛି?
ଡାଲି ଗୋଟେ, ଭାତ ଗୋଟେ।
ହଁ, ସେଟା।
ଏଇଟା ଭାତ ପାଣି ବସିଛି।
ହଁ, ଏଇଟା ଭାତ, ଏଥିରେ ଭାତ ବସିଛି। ଆଉ ହଁ, ଏଥିରେ ଡାଲି, ଏଇଟା ଗାଁ ଗ୍ରାମବାସୀ ଖାଇବେ। ଏଇ ଆପଣ ଦେଖୁଥିବେ, ତିନିଟି ଚୁଲି ଲାଗିଛି ଏବଂ ତିନିଟି ଚୁଲି ରୋଷେଇ ବ୍ୟବସ୍ଥା କରାଯାଇଛି। ଆମ ସାଙ୍ଗରେ ମଧ୍ୟ ଏଠି ଜିତୁ ମୁଣ୍ଡା ଅଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କୁ ବି ପ୍ରତିକ୍ରିୟା କହିବ। ଆଜି ଶୁଦ୍ଧି ହବ, ଶୁଦ୍ଧି କାମ ହବ।
ଆଜ୍ଞା।
କଣ ସବୁ ହବ ଶୁଦ୍ଧି କାମରେ?
ଆଜି ଆଜ୍ଞା ଯଦି ଖେଳ ପତ୍ର ହେଇନାହିଁ, ଖେଳ ପତ୍ର ହେଇକିନା ଆଜ୍ଞା, ମୋ ସମାଧାନ ଗାଁ ଲୋକକୁ ସମାଧାନ ଦେଇକି ମୁକ୍ତ କେମିତି ହେବେ।
ଆଉ ନିଜ ସମାଜର ଯୋଉ ଅଛନ୍ତି, ତାଙ୍କ ପାଇଁ ପୂଜା ଯୋଉ କରିବ, କଣ କଣ ପୂଜା ହବ ଆଜି?
କୁକୁଡ଼ା।
କୁକୁଡ଼ା ଚାରିଟା, ଛେଳି ଗୋଟେ।
ସେ ଯୋଉ ପୂଜା ହବ, ସେଇ ଭୋଗଟା କୋଉମାନେ ଖାଇବେ ସବୁ?
ସେମାନେ ଯିଏ ତାଙ୍କର ଅଲଗା ଲୋକ।
ମାନେ ତୁମର ସମାଜ ଲୋକ ଖାଇବେ?
ଖାଇବେ।
ଆଉ ଗାଁ ଲୋକ ଯୋଉ ଆସିବେ ସେମାନେ?
ନା, ସେମାନେ ଖାଇବେ।
ଅଲଗା।
ମାନେ ସମାଜ ଲୋକ ପାଇଁ ଅଲଗା, ଗାଁ ଲୋକ ପାଇଁ ଅଲଗା?
ନାଇଁ।
ଆଉ କେତେବେଳେ ଶୁଦ୍ଧି ହବ, ଯୋଉ ନାଣ୍ଡୁ ଫାଣ୍ଡୁ ହବ, କେତେବେଳେ ହବ?
କେତେବେଳେ ଆଜ୍ଞା, ମୁଁ ଟିକେ ହେଲେ ଥରେ ହଉଛି ନା ମୁଁ।
ଟିକେ ପରେ ହବ?
ହଁ।
ଆଉ ଟିକେ
ଆଉ ଗାଧେଇବା କଥା, ଗାଧେ ନାଇଁ, କେର ପଥର ନାଇଁ ହେଲେ ଭଲ।
ଆଉ କିଛି ସମୟ ପରେ ଯୋଉ ତାଙ୍କର ଯୋଉ ପୂଜା ପାଠ ଅଛି, ସେ ଗାଧେଇବେ, ଗାଧେଇକି ମାନେ କ୍ଷୀର ହେବେ, କ୍ଷୀର ହେଇକି ପୂଜା ପାଠ ପରେ ଶୁଦ୍ଧି ହେବେ।
ପୂଜା ପାଠ ଅଛି।
ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ସରପଞ୍ଚ, ଇଏ ସବୁ ପ୍ରକାର ଆୟୋଜନର ବ୍ୟବସ୍ଥା ବୁଝୁଛନ୍ତି, କରୁଛନ୍ତି। ଦିଦି, ଆପଣଙ୍କୁ ଗୋଟେ ବିଷୟ କଣ କହିବେ, ଏଇ ଯୋଉ ଜିତୁ ମୁଣ୍ଡା ଆଜି ଶୁଦ୍ଧି କାମ ଚାଲିଛି, କଣ କଣ ସବୁ ବ୍ୟବସ୍ଥା ଆୟୋଜନ ଚାଲିଛି, କେମିତି କଣ ଚାଲିଛି ଲୋକମାନଙ୍କ ପାଇଁ?
ଶୁଦ୍ଧିକ୍ରିୟା ପାଇଁ।
ଜିତୁ ବାବୁଙ୍କର ସେ ଯୋଉ ଦାୟିତ୍ୱ ଦେଇଥିଲେ 20,000 ଟଙ୍କା, ସେଇ କାମରୁ ମଧ୍ୟ ଆଜି ଖର୍ଚ୍ଚ ହେବ। ତା ସହିତ ସରପଞ୍ଚଙ୍କ ଯୋଉ ଅବଦାନ ରହିଛି, ତାଙ୍କୁ ମଧ୍ୟ ମୁଁ ସାହାଯ୍ୟ କରୁଛି, ବସ୍ତ୍ର, ବାସନକୁସନ ସେ ମଧ୍ୟ ତାଙ୍କୁ ଦିଆଯାଇଛି। ତା ସହିତ ହେଉଛି ଆମର ବୈଶାଖ ମାସ ଖରା, ଟାଣ ଖରା ପାଇଁ ଟେଣ୍ଟ ମରାଯାଇଛି। ତା ସହିତ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ତାଙ୍କ ସମାଜ
ତାଙ୍କ ସମାଜ ପାଇଁ ମଧ୍ୟ ସମାଧି ବର୍ତ୍ତମାନ ବନ୍ଧା ସରିଲାନି। ତା ସଙ୍ଗେ ସଙ୍ଗେ ତାଙ୍କ ଯୋଉ ସମାଜର ଯାହା ସବୁ ଦରକାର, ସବୁ ଆୟୋଜନ କରି କରା ସରିଯାଇଛି।
ପୂଜା ହବ, କେତେଟା କୁକୁଡ଼ା ଛେଳି ଯୋଉ ପୂଜା ହବ ତାଙ୍କ ସମାଜ ଲୋକ ଯୋଉ
ମୁଁ ଜାଣିବା ପାଇଁ ଚାହିଁଲି କି ତାଙ୍କ ସମାଜର ପାଇଁ ଗୋଟେ ଛେଳି ଦରକାର, ତିନିଟା କୁକୁଡ଼ା ଦରକାର, ସେଇଟା ମଧ୍ୟ ଆୟୋଜନ କରାଯାଇଛି।
ଆଉ ଗ୍ରାମବାସୀ ଯୋଉ ଖାଇବେ?
ଗ୍ରାମବାସୀଙ୍କ କଥା ମୁଁ କହିପାରୁନି, କିନ୍ତୁ ତାଙ୍କ ସମାଜଟା ପାଇଁ ଗୁରୁ ଦାୟିତ୍ୱ ରହିଛି। ସେମାନେ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତତ୍ସଙ୍ଗେ ଗ୍ରାମବାସୀ ମଧ୍ୟ ଖାଇବେ, ସେଥିପାଇଁ ରୋଷେଇବାସ ମଧ୍ୟ ଚାଲିଛି।
ଆପଣ ଶୁଣୁଥିଲେ ସରପଞ୍ଚ ଏଇ ଯୋଉ ତାଙ୍କର ଶୁଦ୍ଧି କାମ ରହିଛି, ଯୋଉ ଖାଇବା ବ୍ୟବସ୍ଥା ତାକୁ ସରପଞ୍ଚ ବୁଝୁଛନ୍ତି, କେମିତି ସବୁ ଲୋକମାନେ ସୁରୁଖୁରୁରେ ଖାଇବେ। ଏବଂ ସବୁଠୁ ମୁଖ୍ୟ କଥା ହେଲା, ଜିତୁ ଯୋଉ ଶୁଦ୍ଧି ହେବେ, ତାଙ୍କର ଯୋଉ ଜାତି ଅଛି, ତାଙ୍କର ଯୋଉ ସମ୍ପ୍ରଦାୟ ଅଛି, ସେମାନେ କିପରି ଖୁସି ହେବେ ଏବଂ ତାଙ୍କ ସମ୍ପ୍ରଦାୟ ଲୋକମାନଙ୍କ ପାଇଁ ଯାହା ଯାହା ଦରକାର, ତାଙ୍କର ଯୋଉ ପୂଜା ହେବ, ତିନୋଟି କୁକୁଡ଼ା ଏବଂ ଗୋଟେ ଛେଳି, ତାହା ମଧ୍ୟ ଆଣିକି ବ୍ୟବସ୍ଥା କରାହେଇଛି ପୂଜା ପାଇଁ। ଏବଂ ପୂଜା ସରିଲା ପରେ ଯେତେବେଳେ ତାଙ୍କ ଭୋଗ ଲାଗିବ ଏବଂ ସାହିବାସୀ ସହ ତାଙ୍କ ଜାତି ଲୋକମାନେ ଏକା ସାଙ୍ଗେ ଖାଇବେ ଏବଂ ଜିତୁକୁ ସାମିଲ କରିବେ। କେନ୍ଦୁଝର ଡିଆନାଳୀରୁ ପ୍ରଣୟ କୁମାର ପାଣି, ଓଟିଭି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।